ଆସୁଛି ଲଘୁଚାପ। 3 ତାରିଖ ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହାର ପରବର୍ତ୍ତୀ 48 ଘଣ୍ଟାରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା ରହିଛି। ସମ୍ଭାବ୍ୟ ଘୂର୍ଣ୍ଣିବଳୟ ଓ ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ଦୁର୍ବଳ ଲଘୁଚାପ ପ୍ରଭାବରେ ଅଗଷ୍ଟରେ ରାଜ୍ୟରେ ବର୍ଷା କମିଛି, ବଢ଼ିଛି ତାତି ଓ ଗୁଳୁଗୁଳି। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ରାଜ୍ୟରେ ଆହୁରି 48 ଘଣ୍ଟା ଅନୁଭୂତ ହେବ ଗୁଳୁଗୁଳି। ଦୁର୍ବଳ ମୌସୁମୀ ପ୍ରବାହ ପାଇଁ ଉପକୂଳ ଓଡ଼ିଶାରେ ଦିନର ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଅଧିକ ରେକର୍ଡ ହେଉଛି। ଅଧିକ ଆଲୋଚନା କରିବା, ଡକ୍ଟର ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଡକ୍ଟର ଜେନା, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ଆଲୋଚନାକୁ। ଲଘୁଚାପ ଆସୁଛି, ଯାହା କୁହାଯାଇଛି ଯେ 3 ତାରିଖ ବେଳକୁ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ ପରବର୍ତ୍ତୀ 48 ଘଣ୍ଟା ଭିତରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହୁଛି।
ଆଜ୍ଞା, ନମସ୍କାର।
ଆଜ୍ଞା।
ବର୍ତ୍ତମାନ ପରିପ୍ରେକ୍ଷୀରେ ଆପଣଙ୍କର ବଙ୍ଗୋପସାଗର ବହୁତ ଆକ୍ଟିଭ ପରିସ୍ଥିତିରେ ରହିବାର ସମ୍ଭାବନା ରହୁଛି। ବ୍ୟାକ୍ ଟୁ ବ୍ୟାକ୍ ଗୋଟେ ଦୁଇଟି ଲଘୁଚାପ ଆସିପାରେ ମଧ୍ୟ ଆଗାମୀ ସପ୍ତାହେ 2 ସପ୍ତାହ ପର୍ଯ୍ୟନ୍ତ। କାରଣ ବର୍ତ୍ତମାନ ପରିସ୍ଥିତିରେ ଏମଜେଓ ଗୋଟେ ଫ୍ୟାକ୍ଟର ଥାଏ, ଯୋଉଟା କି ଆପଣଙ୍କର 4-5 ଫେଜରେ ଅଛି, ଯୋଉଟା କି ବଙ୍ଗୋପସାଗରରେ ଲଘୁଚାପ ଜନିତ ପରିସ୍ଥିତି ସୃଷ୍ଟି ପାଇଁ ମାନେ ସହାୟକ ହବ। ଏବଂ ଉତ୍ତର ବଙ୍ଗୋପସାଗରରେ ଆଗାମୀ ଯୋଉ 3 ତାରିଖ ଅଛି, ସେତେବେଳକୁ ଗୋଟେ ଘୂର୍ଣ୍ଣିବଳୟ ଏବଂ ପରବର୍ତ୍ତୀ 48 ଘଣ୍ଟା ଅର୍ଥାତ୍ ଆପଣଙ୍କର 5-6 ବେଳକୁ ଆପଣଙ୍କର ଗୋଟେ ଲଘୁଚାପ କ୍ଷେତ୍ର ମଧ୍ୟ ହେଇପାରେ, ଯାହାର ପ୍ରଭାବରେ ଓଡ଼ିଶାରେ ବର୍ଷା କାଲିଠୁ ମୁଖ୍ୟତଃ ଷ୍ଟାର୍ଟ ହେଇଯିବା ଆରମ୍ଭ ହବ। କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡାକ ଏବଂ ସାଉଥ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡାକରେ ମଧ୍ୟ ବର୍ଷାର ପରିମାଣ ବୃଦ୍ଧି ପାଇବ। ଏବଂ ଏଇ ଯୋଉ ବର୍ଷାର ପ୍ରଭାବ ଆସ୍ତେ ଆସ୍ତେ କୋଷ୍ଟାଲରୁ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଗୁଡାକୁ ଆସ୍ତେ ଆସ୍ତେ ପ୍ରଭାବ ରହିବ। ମୁଖ୍ୟତଃ 3-4 ବେଳକୁ ଆପଣଙ୍କର ପ୍ରଭାବ ଅଧିକା ରହିବ। ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ବର୍ଷା ସହିତ ଭାରୀ ବର୍ଷାର ମଧ୍ୟ ଗୋଟେ ଦୁଇଟି ମାନେ ଜାଗାରେ ସମ୍ଭାବନା ରହୁଛି। ଏବଂ ଏହି ବର୍ଷା ଆପଣଙ୍କର ଗୋଟେ ୱିକ୍ ପର୍ଯ୍ୟନ୍ତ ଲାଗି ରହିବାର ସମ୍ଭାବନା ରହୁଛି, ଯାହାର ପ୍ରଭାବରେ କିଛି କିଛି ଜିଲ୍ଲା ଯୋଉ ନିଅଣ୍ଟିଆ ବର୍ଷା ପରିସ୍ଥିତି ରହିଛି, ସେଇଟା ମଧ୍ୟ ସାମାନ୍ୟ ଭରଣା ହେଇପାରେ।
ନିହାତି ଭାବରେ ନିଅଣ୍ଟିଆ ବର୍ଷା ଭରଣା ହୋଇପାରେ। ଏବଂ ଇଏ ଯେଉଁ ସିଷ୍ଟମ ଫର୍ମେସନ ହେବ, ଇଏ କେତେ ଇଣ୍ଟେନ୍ସିଫାଏ ହେବ, କେତେ ଶକ୍ତିଶାଳୀ ହେବ ଏବଂ କେତେ ପ୍ରଭାବ ରହିବ ଏହାର, ବିସ୍ତୃତ ବର୍ଷା ସମ୍ଭାବନା ରହୁଛି ଡକ୍ଟର ଜେନା?
ହଁ, ନିଶ୍ଚିତ ଭାବେ ବିସ୍ତୃତ ବର୍ଷାର ସମ୍ଭାବନା ରହୁଛି। କାଲିଠୁ ଆପଣଙ୍କର ବର୍ଷା ଆରମ୍ଭ ହବ ଆସ୍ତେ ଆସ୍ତେ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡାକରୁ ଏବଂ ସେଇଟା ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଗୁଡିକୁ ଆସ୍ତେ ଆସ୍ତେ ବର୍ଷା ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଗୁଡ଼ିକୁ ମଧ୍ୟ ବିସ୍ତୃତି ଆରମ୍ଭ ହବ। କିନ୍ତୁ 3-4 ବେଳକୁ ଆପଣଙ୍କ ପ୍ରଭାବ ଟିକେ ଅଧିକା ରହିପାରେ ଏବଂ ଆସ୍ତେ ଆସ୍ତେ ମଧ୍ୟ ବର୍ଷାର ପରିମାଣ ମଧ୍ୟ ବୃଦ୍ଧି ପାଇବ 3-4 ବେଳକୁ। ଏବଂ ପ୍ରାୟ ଗୋଟେ ୱିକ୍ ପର୍ଯ୍ୟନ୍ତ ଆପଣଙ୍କର ବର୍ଷାର ପରିମାଣ ମାନେ ସାମାନ୍ୟରୁ ମଧ୍ୟମ, କିଛି କିଛି ଜାଗାରେ ଭାରି, ମାନେ on and off rainfall activity ଜାରି ରହିବ ହିଁ। ଏବଂ ଯାହା ମାନେ ପୂର୍ବାନୁମାନ ରହୁଛି, ଲଘୁଚାପ କ୍ଷେତ୍ର ହେବାର ସମ୍ଭାବନା ରହୁଛି ଏବଂ ଲଘୁଚାପଟି ଆସ୍ତେ ଆସ୍ତେ ଆପଣଙ୍କର ଓଡ଼ିଶା ଏବଂ ଓଡ଼ିଶା ମଧ୍ୟ ଦେଇକି ଗତି କରିବାର ହିଁ ସମ୍ଭାବନା ଯଥେଷ୍ଟ ରହିବା ହେତୁ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଆପଣଙ୍କର ବର୍ଷା ରହିବ ଏବଂ ଗୋଟେ ଦୁଇଟି ଜାଗାରେ ଭାରୀ ବର୍ଷା ମଧ୍ୟ ରହୁଛି ଆଗାମୀ 4ରୁ 5 ଦିନ। ପରବର୍ତ୍ତୀ ଦିନରେ ମଧ୍ୟ ଗୋଟେ ବ୍ୟାକ୍ ଟୁ ବ୍ୟାକ୍ ଆଉ ଗୋଟେ ଲଘୁଚାପ ମଧ୍ୟ ସୃଷ୍ଟି ହେଇପାରେ ବଙ୍ଗୋପସାଗରରେ ଆପଣଙ୍କ 10-11 ବେଳକୁ ମଧ୍ୟ, ଯାହାର ପ୍ରଭାବରେ ଓଡ଼ିଶା ଗୋଟେ ୱିକ୍ 2ଟା ୱିକ୍ ପର୍ଯ୍ୟନ୍ତ ଆପଣଙ୍କର ନେକ୍ସଟ ଭଲ ବର୍ଷା ପାଇବାର ସମ୍ଭାବନା ରହୁଛି।
ବହୁତ ଧନ୍ୟବାଦ। ଡକ୍ଟର ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଯୋଡ଼ି ହୋଇଥିଲେ ଆମ ସହିତ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।